ଯଦି ଆପଣଙ୍କ ଘରେ କାହାକୁ ଥାଇରଏଡ଼ ହେଇଛି, ତ ବିଲକୁଲ ବି ଡରନ୍ତୁନି। ସାରା ଜୀବନ ଥାଇରଏଡ଼ ହେଲେ ଆମେ ଭାବିଥାଏ ଯେ ମେଡ଼ିସିନ ଖାଇବା, ଆର କିଛି ଆଉ ଭଲ ହେବାର ନାହିଁ। କିନ୍ତୁ ନା ଆଜ୍ଞା, ଆପଣ ଯଦି ଔଷଧ ଖାଉଛନ୍ତି, ବିଲକୁଲ ବି ଔଷଧ ସାଙ୍ଗେ ସାଙ୍ଗେ ବନ୍ଦ କରିବେନି। କିନ୍ତୁ ଏଇ ଦେଶୀ ଚିକିତ୍ସା କଲେ ଆପଣଙ୍କୁ ବହୁତ ଜଣ କମେଣ୍ଟରେ ଲେଖିବେ ଯେ ଆପଣ କ'ଣ ଡକ୍ଟର, ଆପଣ କରିକି ଦେଖାନ୍ତୁ, ଖାଇକି ଦେଖାନ୍ତୁ। କିନ୍ତୁ ଏଇସବୁ ଜିନିଷର କିଛି ସାଇଡ଼୍ ଇଫେକ୍ଟସ୍ ନଥାଏ। ଥରେ ଖାଇକି ଦେଖନ୍ତୁ, ମାସେ 15 ଦିନ ମାସେ ଖାଇକି ଦେଖନ୍ତୁ। ସେମ୍ କ୍ୱାଣ୍ଟିଟିରେ ଆପଣ ପିପଳି ନେବେ, କଳା ଗୋଲମରିଚ ନେବେ ଆଉ ଶୁଣ୍ଠି ନେବେ। ଶୁଣ୍ଠି ଗୁଣ୍ଡ କିଣିବେନି, ଶୁଣ୍ଠି ଯଦି ପାରୁଛନ୍ତି ବଣିଆପଟିରୁ କିଣି ଆଣିବେ। ତାକୁ ଖରାରେ 2 ଦିନ 3 ଦିନ ପୁରା ଟାଣ ଖରାରେ ଶୁଖେଇ ଦେବେ। ଶୁଖେଇ ଦେଇ ସାରିଲା ପରେ ନା ତାକୁ କାଟିଦେବେ। କାଟିକି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ଆଉ ତାକୁ ଚଲେଇ ଦେବେ। ଏକା କ୍ୱାଣ୍ଟିଟିର ତିନୋଟି ଜିନିଷ, ପିପଳି, କଳା ଗୋଲମରିଚ ଆଉ ଶୁଣ୍ଠି, ତିନୋଟି ଜିନିଷକୁ ଭଲକି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ, ତାକୁ ଚଲେଇ ଦେବେ, ଟିକେ ଗୋଟେ ଷ୍ଟ୍ରେନରରେ ଚଲେଇ ଦେବେ, ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ରଖିଦେବେ। ତାକୁ ପ୍ରତ୍ୟେକ ଦିନ ସକାଳେ ସକାଳୁ ବିଛଣାରୁ ଉଠିବେ, ମୁହଁ ଧୋଇବା ଦରକାର ନାହିଁ। ମୁହଁ ନ ଧୋଇକି ଆପଣ ଗୋଟେ ଛଲେ ସାଇଜ୍ର ଗୋଳା ତା ସାଙ୍ଗରେ ମାନେ ସେତିକି ନେବେ, ପାଉଡ଼ର ନେବେ, ତାକୁ ଟିକେ ମହୁରେ ମିଶାଇ ଦେବେ। ମିଶାଇ ଦେଇକି ଗୋଟେ ହେଇଯିବ ବଲ୍ ଟାଇପ୍ରେ। ତାକୁ ଜିଭରେ ରଖିକି ନା ଚୁସି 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 ଭିତରକୁ ନେବେ, ଯେମିତିକା ଆମର ସାଲାଇଭା ତା ଦେହରେ ଲାଗିବ। ତ ଚୁସି ଚୁସି ସେମିତିକା ଖାଇବେ। ଥରେ ସକାଳେ ଖାଲି ପେଟରେ ବିଛଣାରେ ଉଠିଲା ପରେ ମୁହଁ ନ ଧୋଇକି ଥରେ, ଆଉ ଥରେ ସନ୍ଧ୍ୟାବେଳେ ଖାଇବେ। ଦୁଇଥର ଦିନରେ ଖାଆନ୍ତୁ ଆଉ ମାସେ ଖାଆନ୍ତୁ, ତାପରେ ନିହାତି ମୋତେ କମେଣ୍ଟ ଦେଇ ଜଣେଇବେ। ମୁଁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି, ତ ବହୁତ ପଜିଟିଭ୍ କମେଣ୍ଟସ୍ ଆସିଛି। ଆଉ ଜଣେ ଜଣେ ଲେଖିଛନ୍ତି, ମାନେ ବୟସ୍କ ଲୋକ ସେମାନେ ମାନେ ଏମିତି ଲେଖିଛନ୍ତି ନା, ଖରାପ ଲାଗୁଛି। ଆପଣମାନଙ୍କୁ ମୁଁ କିଛି ଖରାପ ଜିନିଷ ଖାଇବା ପାଇଁ କହୁନି, ଯେଉଁଟା ଦେହ ପାଇଁ ଭଲ ମୁଁ ସେଇ ଜିନିଷ ହିଁ କହୁଛି। କାହିଁକି ନା ମୁଁ ସେଇମାନଙ୍କୁ କହୁଛି, ଯଦି ଭିଡ଼ିଓ ଦେଖୁଥିବେ, ମୁଁ ସେଇମାନଙ୍କୁ କହୁଛି, 8 ବର୍ଷ ହେଲାଣି ମୁଁ ମେଡ଼ିକାଲ ଚକ୍କର କାଟି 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 ଆଉ ନିଜକୁ କେମିତିକା ଫିଟ୍ ରଖିବି, ସେଇ ସବୁ ଜିନିଷ ଉପରେ ନା ମୁଁ ବହୁତ ରିସର୍ଚ୍ଚ କରିଚାଲିଛି ପ୍ରତି ମୁହୂର୍ତ୍ତରେ, କ'ଣ ଖାଇବା ଦରକାର, କ'ଣ ପିଇବା ଦରକାର। ତ ସେଇଥିପାଇଁ ନା ଆମ ଘରେ ବି ନିଜ ନିଜ ଭିତରେ ବି ବହୁତ ଜଣ ମୋର ନାହିଁ, ମୋର ନାହିଁ, କିନ୍ତୁ ଥାଇରଏଡ଼ ପେସେଣ୍ଟ ବହୁତ ଅଛନ୍ତି ଯେଉଁମାନଙ୍କୁ କି ମୁଁ କରିକି ଦେଇଛି। ମୋର ସରିଯାଇଛି, ପୁଣି ଆଉ ଥରେ କରିବି। ଶୁଣ୍ଠି ଶୁଖେଇଛି, ଶୁଖିଗଲା ପରେ କରିବି ଆଉ କଲାବେଳେ ଆପଣଙ୍କୁ ଭିଡ଼ିଓ ନିହାତି ଦେଖେଇବି। ତେଣୁ କାହାକୁ କମେଣ୍ଟ ଦେବା ଆଗରୁ ନା ତା ବିଷୟରେ ଭଲ କି ଜାଣନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଗୋଟେ ଗୋଟେ ଫୋନ୍ ପାଇଯାଇଛନ୍ତି ନା, ଆପଣମାନେ ଭାବୁଛନ୍ତି ଆମେ ଯାହା ଇଚ୍ଛା ଆମେ ଲେଖିପାରିବା। ଆପଣଙ୍କୁ ଯଦି ବହୁତ କିଛି ଜଣା, ତ ଆପଣ ବି ସେମିତି ଲୋକଙ୍କ ଭଲ ପାଇଁ କିଛି କୁହନ୍ତୁ ନା। ମୁଁ କାହାରି ଖରାପ ପାଇଁ କହୁନି କି ଆପଣମାନଙ୍କ ଭଳିଆ କାହାକୁ ହର୍ଟ କରୁନି କମେଣ୍ଟ ଲେଖିକି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ସେୟାର କରିବେ, ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ସମସ୍ତଙ୍କ ପାଖକୁ ସେୟାର କରିବେ। କାହିଁକିନା ଆଜିକାଲି ଘରେ ଘରେ ଥାଇରଏଡ଼ ପେସେଣ୍ଟ ଭର୍ତ୍ତି ହେଇଯାଉଛନ୍ତି। ଆଉ ପିଲାମାନଙ୍କର ଆଜିକାଲି ଯେମିତିକା ସବୁ ବାହାରେ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ଡେରିରେ ଖାଇବା, ସକାଳୁ ଖାଲି ପେଟରେ ରହିଯିବା। ହଁ, ଆଜିକାଲି ଝିଅମାନଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା ଯେ ଖାଲି ପେଟରେ ରହିବା ତ ଆମେ ସ୍ଲିମ୍ ଟ୍ରିମ୍ ରହିବା। ସ୍ଲିମ୍ ହେବା ଚକ୍କରରେ ନା ବହୁତ କିଛି ବିମାରୀକୁ ସେମାନେ କିଣୁଛନ୍ତି, ଆଉ ଯେଉଁଟାକି ସାଙ୍ଗେ ସାଙ୍ଗେ ତ ଜଣାପଡ଼ିବନି, ଯେଉଁଟାକି ଯେତେବେଳେ ସେମାନଙ୍କର 30-35 ବର୍ଷ ହେଇଯିବ ନା, ସେତେବେଳେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହେବ। ତେଣୁ ମୁଁ ସମସ୍ତଙ୍କ ଭଲ ପାଇଁ କହୁଛି। ଯେଉଁ କଷ୍ଟଟା ମୁଁ 8 ବର୍ଷ ହେଇଗଲାଣି ମୁଁ ଝେଲୁଛି ନା, ମୁଁ ଚାହୁଁଛି କେହି ଭାଇ ଭଉଣୀ ସେ କଷ୍ଟ ନ ପାଆନ୍ତୁ। ଥାଇରଏଡ଼ ଗୋଟିଏ ସମସ୍ୟା ନୁହେଁ, ଆଜିକାଲି ସବୁଠୁ ବଡ଼ ସମସ୍ୟା ହେଉଛି ଥାଇରଏଡ଼, ଗୋଟେ ସୁଗର, ଆଉ ଗୋଟେ ହେଉଛି କ୍ୟାନ୍ସର। ତ ବହୁତ ଗୁଡ଼ିକ ଭିଡ଼ିଓରେ, ମାନେ ବହୁତ କ'ଣ, ମୁଁ ପ୍ରାୟ ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଏ ଗୋଟେ କ୍ୟାନ୍ସର ପେସେଣ୍ଟ କ'ଣ ଖାଇବା ଦରକାର, କ'ଣ ପିଇବା ଦରକାର। ସେଇଟାକୁ ବହୁତ ଲୋକ ଭାବନ୍ତି, କହନ୍ତି ଯେ ତୁମେ କ'ଣ ଡକ୍ଟର, ତୁମେ କରିକି ଦେଖାଅ। ଆରେ ମୋ ପ୍ରୋଫାଇଲକୁ ଯାଅ ନା, ମୋ ପୁରୁଣା ଭିଡ଼ିଓ ସବୁ ଦେଖ, ଦେଖିଲେ ତୁମେ ଜାଣିପାରିବ ମୁଁ ଖାଇକି ପିଇକି କହୁଛି କି ମିଛରେ ତୁମକୁ କହୁଛି।
ତେଣୁ ସବୁବେଳେ ମୁଁ କୁହେ, ଯେଉଁମାନେ ଭାବୁଛନ୍ତି ମୁଁ ଫାଲତୁ କଥା କହୁଛି ନା, ତ ଯଦି ତୁମ ପାଖାପାଖି କେହି ବି କ୍ୟାନ୍ସର ପେସେଣ୍ଟ ଥିବେ, ତାଙ୍କୁ ଯାଇକି ପଚାରିବ। କେମୋ ନେଲା ପରେ, ରେଡ଼ିଏସନ୍ ନେଲା ପରେ, ଯେତେବେଳେ ଚାରି ପାଞ୍ଚଟି କେମୋ ନେଇଯାଉଛନ୍ତି ପେସେଣ୍ଟ ମାନେ, ବିଛଣା ଛାଡ଼ୁନାହାନ୍ତି, ଚାଲିବାକୁ ତାକତ କୁଳଉନି ସେମାନଙ୍କର, ଶୋଇକି ରହୁଛନ୍ତି, ତାଙ୍କ ଘର ଲୋକ ତାଙ୍କ ସେବା କରୁଛନ୍ତି। କିନ୍ତୁ 8 ବର୍ଷ ହେଲାଣି, ଦୁଇ ଦୁଇଟା ଜାଗାରେ ମୋର କ୍ୟାନ୍ସର ରହିଛି, ତିନି ତିନି ଥର ମୋର ରିଟର୍ଣ୍ଣ କରିସାରିବା ପରେ ବି, 8 ବର୍ଷ ହେଲାଣି, 400 ପାଖାପାଖି କେମୋ ନେଲା ପରେ ବି ମୁଁ ଆକ୍ଟିଭ୍ ରହିଛି, ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି, ଆପଣମାନଙ୍କର ଭଲ ପାଇଁ ଭିଡ଼ିଓ ତିଆରି କରୁଛି, ଘରର ସବୁ କିଛି କାମ ସକାଳୁ ରାତି ପର୍ଯ୍ୟନ୍ତ କରୁଛି, ସମସ୍ତଙ୍କ କଥା ବୁଝୁଛି, ଯେମିତି ଶାଶୁ, ଶ୍ୱଶୁର, ପୁଅ, ଝିଅ, ସ୍ୱାମୀ ସମସ୍ତେ ଅଛନ୍ତି ଘରେ, ସମସ୍ତଙ୍କ ଦାୟିତ୍ୱ ନେଉଛି। 15 ଦିନକୁ ଥରେ ଭୁବନେଶ୍ୱର ଯାଉଛି, କେମୋ ନେଉଛି ସମ୍ ହସ୍ପିଟାଲରେ। ପୁଣି 2-4 ଦିନ ସେଠି ରହିଲା ପରେ ପୁଣି ବସ୍ରେ ଆସୁଛି ବାଲେଶ୍ୱରକୁ। ପୁଣି 8 ଦିନ ପରେ, 15 ଦିନ ହେଇଯାଇଥିବ, ପୁଣି 8 ଦିନ 9 ଦିନ ପରେ ପୁଣି ଆଉଥରେ ଭୁବନେଶ୍ୱର ଯାଉଛି ନେବାକୁ। 8 ବର୍ଷ ହେଲାଣି ମୋର ଏଇଆ ଚାଲିଛି। ତେଣୁ ଯେଉଁମାନେ ବି ଆଜି ଯିଏ କମେଣ୍ଟ ଲେଖିଛନ୍ତି ନା, ପଢ଼ିଲା ପରେ ଏତେ ଖରାପ ଲାଗିଲା। ମାନେ ମୋ ବାପା ବୟସର ହେବେ ସେ ଲୋକ, ଜଣେ ବୟସ୍କ ଲୋକ, ମୋର ବାପାଙ୍କ ଏଜ୍ରେ ହେବେ। ତମେ ଯଦି ଗୋଟେ ଝିଅ ପିଲାକୁ ଏମିତିକା, ଗୋଟେ ସ୍ତ୍ରୀ ଲୋକକୁ ଏମିତିକା କମେଣ୍ଟସରେ ଲେଖିପାରୁଛ ଏତେ ହର୍ଟ କରିକି, ତାହେଲେ ତୁମେ କେଉଁ ଟାଇପ୍ର ମଣିଷ ହେଇଥିବ? ତୁମ ଘରେ ତୁମ ଝିଅ ବୋହୂମାନଙ୍କୁ ତୁମେ କେମିତି ବ୍ୟବହାର କରୁଥିବ? ତେଣୁ ଏଗୁଡ଼ାକ ହେଉଛନ୍ତି ମାନସିକ ବିକୃତିର ମଣିଷ। ଏମାନେ କେବେ ସୁଧୁରିବେନି, ନା ନିଜେ ଭଲରେ ରହିବେ, ନା ଅନ୍ୟମାନଙ୍କୁ ଭଲରେ ରଖିବାକୁ ଦେବେ, ନା ନିଜେ କାହାରି ମଙ୍ଗଳ ଚିନ୍ତା କରିବେ, ଭଲ ଚିନ୍ତା କରିବେ, ନା କାହାକୁ ଭଲ ଚିନ୍ତା କରିବାକୁ ବି ଦେବେ। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ନଥିଲି, ଆପଣ ନ ଦେଖନ୍ତୁ, ନ ଖାଆନ୍ତୁ। ତେଣୁ ହଁ, ମୋତେ ଲେଖିଛନ୍ତି ଆପଣ କ'ଣ ସେଇ ମେଡ଼ିସିନ ବନେଇକି ଆମେ ଭାଗ ମାପ କମ୍ କମ୍ ବେଶୀ ହେଇଯିବ, ଜାଣିପାରିବାନି, ତେଣୁ ଆପଣ ତିଆରି କରିକି ମାର୍କେଟରେ ବିକ୍ରି କରନ୍ତୁ, ଆପଣଙ୍କ ପାଖରୁ ଆମେ କିଣିବା। ବାପ ସମାନ ଗୋଟେ ମଣିଷ, ତୁମକୁ ଖରାପ ଲାଗୁନି ଏମିତି ଲେଖିବା ପାଇଁ? ନ ଦେଖ ନା, ତୁମକୁ ଯଦି ଭଲ ନ ଲାଗୁଛି ନ ଦେଖ, ଛାଡ଼। ଏମାନେ ସବୁ ନା ସମାଜରେ ଗୋଟେ ଗୋଟେ ନା କ'ଣ କୁହାଯିବ ସେମାନଙ୍କୁ, ବିକୃତ ମଣିଷ ଏମାନେ ସବୁ। ତ ଚାଲନ୍ତୁ, ସେ କଷ୍ଟ ଯିଏ ନ ପାଇଛି ନା, ସେ ବୁଝିପାରିବନି। ସେଇମାନେ ହିଁ ଏମିତି କମେଣ୍ଟ ଲେଖିବେ, ଯେଉଁମାନେ ଏଇ କଷ୍ଟ ସବୁ ନ ଦେଖିଛନ୍ତି କି ତାଙ୍କ ପାଖରେ କେହି ଏମିତି କଷ୍ଟ ପାଇବା ଲୋକ, ନିଜ ଲୋକ ନଥିବ, ତେଣୁ ଦୁଃଖ କ'ଣ, କଷ୍ଟ କ'ଣ ସେ ଜାଣିନଥିବ ନା, ସେଇ ମଣିଷ ହିଁ ଏମିତିକା ଅଭଦ୍ରାମି କରିପାରିବ। ଯେଉଁ ଲୋକ ଦୁଃଖ କ'ଣ, କଷ୍ଟ କ'ଣ ଜାଣିଛି ନା, ରୋଗ କ'ଣ ଜାଣିଛି ନା, ସେ କେବେ ବି ଏମିତି କମେଣ୍ଟ ଲେଖିବନି। ଯଦି କିଛି ଭୁଲ ଅଛି ତ ତୁମେ ଠିକ୍ କର ନା, ତାକୁ ଭୁଲ ବାହାର କର, ମୋତେ ଲେଖ ଯେ ଏଇଟା ଭୁଲ କରିଛ, କହିଛ, ସେଇଟା କର। ଆଉ ତୁମର ଯଦି ସେ ବିଷୟରେ ଜ୍ଞାନ ନାହିଁ ନା, ଏତେ ବକ୍ ବକ୍ କରିବା ଦରକାର ନାହିଁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ରଖୁଛି। ଆଉ କାଲି ମୁଁ ଟିକେ ବାହାରକୁ ଯାଉଛି, ମୁଁ ଜଣେଇବି, ଆପଣମାନଙ୍କୁ ଜଣେଇବି। କେମୋର ଟାଇମ୍ ହେଇଗଲାଣି, ଭୁବନେଶ୍ୱର ବି ଯିବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓଟି ଟିକେ ରେଗୁଲାର ମୁଁ ପୋଷ୍ଟ କରିପାରୁନି, କାହିଁକିନା ଦେହର ଅବସ୍ଥା ଜାଣିଛନ୍ତି, ଘରର ଯାବତୀୟ କାମ ତା ଭିତରେ ମୁଁ ସେଇଥିପାଇଁ ନା ସର୍ଟ ଭିଡ଼ିଓ ପ୍ରତ୍ୟେକ ଦିନ ମାନେ ପୋଷ୍ଟ କରିଦେଉଛି। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ମୋର ଫେସବୁକ୍ ଆଉ ଇନଷ୍ଟା ଆଇଡି ବି ଜରିଏ କୁକ୍ ପଏଣ୍ଟ, ପ୍ଲିଜ୍ ଫଲୋ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।